ମମି ଏଠି ଶାଗ ବାଛୁଛନ୍ତି। କ'ଣ କହିଲ?
କାଲି କଣଟା ଛଡ଼ା ହେଇଛି।
ଏଇଟା ମମି କି ଶାଗ?
ମଦରଙ୍ଗା ଶାଗ।
କ'ଣ କହୁଛ କି? ତମେ ଏଇନା ଯିବ? ଏଇନା ଗଲେ ଭଲ କଥା। ଏଇନା ଦୋକାନକୁ ଯିବ ତ? ଏଠି ମଟର ତରକାରୀ, ରୁଟି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ଖାଇବା ପିଇବା ସରିଗଲା। ଆଜି ହେଇଥିଲା ରୁଟି ମଟର ତରକାରୀ। ତ ଏବେ ଖାଇଦେଇକି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ବାହାରେ। ବାହାରେ ବର୍ଷା ଚାଲିଛି। ମମି ଶାଗ କାଟୁଛନ୍ତି, ମଦରଙ୍ଗା ଶାଗ। ଆଉ କୁଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, ବାକି ଶାଗ ଦେଖିକି କହିବେ କାହାର କେଉଁଠି କ'ଣ କୁହନ୍ତି। ଏମିତିରେ ଗୋଟେ କଚରଙ୍ଗା ବି ଅଛି, କିନ୍ତୁ ଏଇଟା ହେଉଛି ମଦରଙ୍ଗା। ମୁଁ ଏଠି କଢ଼େଇ ବସେଇ ଦେଇଛି, ଶାଗ କରିବି। ଏଠି ଡାଲମା ବଘାରିକି ରଖିଦେଇଛି। ଏଠି ରୁଟି ଅଛି, ଆଉ ଚାରି ପାଞ୍ଚଟା ରୁଟି ହେବ। ଏଠି ଭାତ ବି ହେଇଯାଇଛି। ଏଠି ମସଲା ସଜାଡ଼ିଛି, ରାଇ କରିବି, ଶାଗ ରାଇ ବୋଲି। ସୋରିଷ ଟିକେ ନେଇଛି, ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ଲଙ୍କା ଖାଆନ୍ତିନି, କିନ୍ତୁ ରାଇ ଫାଇରେ ଟିକେ ଲଙ୍କା ଅଧିକ ପକାଇବେ, ଯେଉଁଟାକି ଭଲ ଲାଗେ ଟିକେ ରାଗ ଲାଗିଲେ। ଆଧିରେ ଆଉ କିଛି ପଡ଼ିବନି, ଖାଲି ଏତିକି ବାଟିବି। ମମି, ମୁଁ ରସୁଣ ପକାଇଦେବି, ମୁଁ ତ ଖାଇବିନି ଆଉ ନା। ଆଜି ଗୁରୁବାର, ମୁଁ ରସୁଣ ନ ଖାଇଥିଲେ ତ ସେ ନ ଖାଏ ବୋଲି ପଡ଼ିବ, ମୁଁ ଖାଇଥିଲେ ପଡ଼ିନଥାନ୍ତା। ତ ରସୁଣ ପିଆଜ ଏଥିରେ ପକାଇଦେବା, ତାପରେ ବାଟିଦେବା। ଚାଲନ୍ତୁ ଦେଖିବା ମୁଁ କେମିତି ଶାଗ ବନାଉଛି।
ବଡ଼ି
ବଡ଼ି ଦିଟା ପକଉଛି, କହୁଥିଲେ ଭଲ ଲାଗେନି ବୋଲି, କହିଲେ ଭଲ ଲାଗିବନି।
ଚାରିଟା ପକେଇଦେବ, ବଡ଼ି ପକେଇଲେ ମାନେ ଚାରିଟା ବଡ଼ି ପକେଇ ଦେଇକି ଚୁନା କରିଦେବ। ଏଇ କଂସାରେ।
ଏମିତି ମାନେ ସବୁ ଖାଇବି?
ନାଇଁ, ଏମିତି।
ହଁ, ଖଣ୍ଡେ ଖଣ୍ଡେ ପକେଇବି। ଚାରିଟା ପକେଇବି। ଛାଣିଦିଅ ତା ଦେହରେ। ରାଇ ଜିନିଷରେ ବଡ଼ିର ଟେଷ୍ଟ ଅଲଗା ନା।
ସେଟା କେହି ଯୋଉ ବୁଲିକି ବିକନ୍ତି, କେହି ଯାଉନାହାନ୍ତି ନା ଯୋଉଟା ଯୋଉ କିଣିକି ଆଣନ୍ତା ଯୋଉ ଶାଗ ଛାଣି।
ହଁ, ଆମ ଘରେ ଷ୍ଟିଲ୍ଟା ବି ନେଇଯାଇଥିଲେ ହେଇଥାନ୍ତା, ଆମେ ଆହୁରି କିଣିଦେଇଥାନ୍ତେ ନା। ଷ୍ଟିଲ୍ ଛଣାଟା ବି ନେଇଯାଇଥିଲେ ହେଇଥାନ୍ତା।
ତା ପାଣି ଯାଉଛି।
ଭାବିନି ଆଉ ଗୋଟେ ଇଏ କିଣିବି, ମଲ୍ ଫଲ୍ ଗଲେ ହୁଅନ୍ତା ମ। ଇଏ ପୁରା ଜାଲିରେ ମୁଁ ଚାଉଳ ଫାଉଳ ଇଏ କରୁନି, ଖେଚେଡ଼ି ଫେଚେଡ଼ି ପାଇଁ, କାନିକା ପାଇଁ ସେଥିପାଇଁ ସେ ଛଣାଟା ଭଲ, ବିଲକୁଲ ରହିବନି ତା ଦେହରେ।
ନଡ଼ିଆ କୋରା ହେଇନି ବା।
ମୁଁ ଯୋଗାଡ଼ ନଡ଼ିଆଟା ପଛରେ ପକେଇବା ନା, କରିଦେବ। କଢ଼େଇ ବସେଇ ଦେଇଛି, ତାତିଗଲା ପରେ ତେଲ ପକାଇ ଦେଇଛି। ତ ଏଠି ମସଲା ବି ବାଟିକି ଦେଖନ୍ତୁ ରଖିଦେଲି। ମସଲା ସୋରିଷ, ଜିରା, ରସୁଣ, ଗୋଟେ ଲଙ୍କା। ଏଠି ବଢ଼ି ଟିକେ ଭାଜିକି ରଖିଦେଇଛି। ଏମିତି ଚୁନ ଚୁନ କରିଦେବେ, ତା ଭିତରେ ପଶିଯିବ ମସଲା ହେରିକା, ଲୁଣ ବି ପଶିଯିବ। ତ ସେଥିଲାଗି ଚୁନ ଚୁନ କରିଦେଇଛି। ପିଆଜ ଫାଳେ କାଟି ଦେଇଛି। ଏଠି ତେଲ ତାତି ଯାଇଛି, ସେଥିରେ ମୁଁ ଟିକେ ଜିରା ପକାଇଦେଲି। ପଞ୍ଚ ଫୁଟଣଟା ସରିଯାଇଛି ନା, ପଞ୍ଚ ଫୁଟଣ ଟିକେ ପକାଇଥାନ୍ତେ ଭଲ ଲାଗିଥାନ୍ତା ବାସ୍ନା। ସରିଯାଇଛି ତ ଖାଲି ଜିରା, ତେଲ ଜିରା ପକାଇଦେଲି। ତ ତେଲ ଟିକେ ନାକୁରୁ ନେଇଛି, ତ ଟିକେ ତେଲରେ ବି ଟେଷ୍ଟ ଲାଗୁଛି, ତ ମୁଁ ସେଥିଲାଗି ଅଳ୍ପ ତେଲ ନେଲି, ଦେହ ପାଇଁ ବି ଭଲ।
ତ ତାତିଗଲା, ମୁଁ ସେଥିରେ ମସଲା ପକାଇଦେବି। ଦେଖନ୍ତୁ, ମସଲାଟା ବଢ଼େଇକି ନେବେ, ସେ ତଳର ସବୁଯାକ ମସଲା ବସିଯିବ। ସେଥିରେ ମୁଁ ପକାଇଦେବି ଲୁଣ, ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ପିଆଜଟା ଜାରି ମନେ ରହିଲାନି, ପିଆଜଟା ଜାରି ହେବନି। ତେଲ ଫୁଟଣ ପକେଇ ମସଲା। ଶାଗ ଯୋଉଟା ମମି ଆଜିରେ
ପିଆଜ ପକେଇବୁନି।
ନାଇଁ, ଏବେ ଜାରିବି ତ ଆଉ
ମସଲା ଟିକେ ହଉ।
ମସଲା କଷିଲି ତ ବେଶୀ କଷିଲେ ଲାଗିବନି।
କଷି ହଉ।
ପାଣି ଟିକେ ଆଉଥରେ କଷିବି।
ପାଣି
ନାଇଁ, ପାଣି ଦେଇକି ମସଲା କଷିଦେବି। ବଡ଼ିଟା ପକେଇଦେବି, ବଡ଼ିଟା ସିଝିବ ନା। ବହୁତ ଶାଗ କରିଦେଲ। ସବୁ ଜାଗା ଦେଇଛ।
ହଁ।
ଆଉ ରଖିଦେଇଥାନ୍ତ ଭଲ।
ସେତିକି
ଶାଗ ଭଲ, ଗରମ ଗରମ ଖାଇଲେ ଭଲ ନା। ଶାଗ ପାଣି ବାହାରିବନି ବାରିରେ? ତ ମଦରଙ୍ଗା ଶାଗ ରାଇ ଲାଗି ମୁଁ ନେଇଗଲି ଏଠି। ତ ମସଲା ଆପଣମାନଙ୍କୁ ଦେଖେଇ ଦେଇଛି କି କ'ଣ କ'ଣ ବାଟିଲି। ତ ପଛରେ ନଡ଼ିଆ ନେଇଛି, ପରେ ପକାଇବି। ତ ତେଲ ପକାଇଦେଲି, ଫୁଟଣ ପକାଇଦେଲି। ତ ମୋ ପାଖରେ ଫୁଟଣ ନଥିଲା, ମୁଁ ଜିରା ପକାଇଛି। ତ ଆପଣମାନେ ଫୁଟଣ ପକାଇପାରିବେ, ଅଳ୍ପ ନେବେ। ତ ମେଥି ବେଶୀ ପକାଇଲେ ପିତା ଲାଗିବ। ତ ତାକୁ ପକାଇଦେଲି। ପକାଇଦେଲା ପରେ ପିଆଜ ପକାଇଦେଲି। ଆକ୍ଚୁଆଲି ମୁଁ ପିଆଜ ପକାଇବା ପାଇଁ ଭୁଲିଗଲି, କାଟିଛି ରଖିଛି କିନ୍ତୁ ମନ ନାହିଁ, ଆଉ ପକାଇଲିନି। ତ ପିଆଜ ପକାଇବେ, ତା ଦେହରେ ବାଇଗଣ ଆଳୁକୁ ବି କାଟିକି ଆପଣମାନେ ପକାଇ ପାରିବେ, ସେଇଟା ବହୁତ ଟେଷ୍ଟ ଲାଗିବ। ତ ଆଳୁ ପକାଇଲିନି, ଖାଇବେନି ସୁଗାର ଲାଗି। ତ ମୁଁ ବି ଆଜି ପିଆଜ ରସୁଣ ଖାଇବିନି, ତ ସେଥିଲାଗି ଆଉ ପକାଇଲିନି। ତ ଆଳୁ ବାଇଗଣ ବି ଆପଣମାନେ ପକାଇ ପାରିବେ। ତ ମୁଁ ପକାଇଲି, ପିଆଜଟା ଜାରି ହେଇଯିବ। ହେଲା ପରେ ଯେଉଁ ମସଲା ପକାଇଦେବେ। ମସଲାରେ ଲୁଣ, ହଳଦୀ ଟିକେ, ଆପଣମାନେ ଜାଣିଥିବେ ଶାଗରେ ମାନେ ହଳଦୀ ପଡ଼େନି, କିନ୍ତୁ ଅଣହଳଦିଆ ଖାଆନ୍ତିନି, ତ ସେଥିଲାଗି ଜଷ୍ଟ ଟିକେ ହଳଦୀ ପକାଇବେ। ତ ମୁଁ ହଳଦୀ ପକାଇଦେଲି, ଲୁଣ ପକାଇଦେଲି, ଲଙ୍କାଗୁଣ୍ଡ ଜଷ୍ଟ ପକାଇଲି। ତ ଗୋଟେ ଲଙ୍କା ବାଟିଥିଲି, ତ ଟିକେ ପକାଇଦେଲି। ତ ସେ ଜାରି ହେଇଗଲା। ହେଇଗଲା ପରେ ଅଳ୍ପ କଷିଲି, ନହେଲେ ସୋରିଷଟା ବେଶୀ କଷିଲେ ପିତା ଲାଗିବ। ତ ଅଳ୍ପ କଷିଲି। କଷି ହେଇଗଲା ପରେ ସେଥିରେ ମୁଁ ପକାଇଦେଲି ଶାଗକୁ। ଯଦି ଆଳୁ ବାଇଗଣ ଥାନ୍ତା, ଆଳୁ ବାଇଗଣ ପକାଇଦେଲି, ବଢ଼ି ପକାଇଦେଲି। ବଢ଼ିଟା ଟିକେ ଇଏ ହେଲା ପରେ ଶାଗ ପକାଇଦେଲି। ଯେହେତୁ ପାଣି ଦିଆହେବନି, ତ ବଢ଼ିଟା ଭଲକି ସିଝି ପାରିବନି, ତ ସେଥିଲାଗି ଆଗ ବଢ଼ି ପକାଇଦେଲି। ତ ତାପରେ ସାଙ୍ଗେ ସାଙ୍ଗେ ଶାଗ ପକାଇଦେଲି। ଶାଗଟାକୁ ଏବେ ଘୋରେଇ ଦେଲି ଟିକେ, ତାପରେ ପାଣି ବାହାରିଯିବ। ପାଣି ବାହାରିଗଲା ପରେ ତାପରେ ମୁଁ ଇଏ ପକାଇଦେବି, ନଡ଼ିଆ ପକାଇଦେବି। ତ ତାକୁ ଟିକେ ଭଲକି ଗୋଳେଇ ଦେବି, ତ ଶୁଖା ଶୁଖା ରହିବ। ତ ରେଡ଼ି ହେଇଯିବ ଆମର ମଦରଙ୍ଗା ଶାଗ ରାଇ। ଚାଲନ୍ତୁ ଦେଖିବା କେମିତି ରେଡ଼ି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆଉ ଖାଲି ରୁଟି ଅଛି ବାକି, ରୁଟି କରିବି। ଆଉ ଲୁଗାପଟା ବି କାଚିଥିଲି, ଶୁଖେଇନି, ସେ ପଡ଼ିଛି। ମୋ ଲୁଗାପଟା ଶୁଖେଇ ଦେଇଥିଲି। ତ ଆଙ୍କର ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ତାକୁ ଯାଇଛି କାଚିକି ଥୋଇଛି, ତାକୁ ଯାଇ ଯିବି ଶୁଖେଇଦେବି। ଚାଲନ୍ତୁ, ମୁଁ କେଉଁଠି ଶୁଖାଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା ଏବେ। ଖରା ହେଇଛି ନା? କଢ଼ ହେଇଛି କି ଆଜି? ଓହୋ।
ମୁଁ ଗ୍ୟାସ୍ଟା କମେଇ ନଥିଲି ତ ଟିକେ କମେଇଦେଲି, କାରଣ ମୁଁ ଶୁଖେଇକି ଆସିଲା ବେଳକୁ ନହେଲେ ପୋଡ଼ିଯିବ। ଆସିଲା ବେଳକୁ ଶାଗରୁ ପାଣି ବାହାରି ଯାଇଥିବ। ତ ନଡ଼ିଆ ପକାଇଦେବି, ଟିକେ ସମୟ ଇଏ କଲା ପରେ ତାପରେ ତାକୁ ଇଏ କରିଦେବି, କାଢ଼ିଦେବି। ହେଲେ ସେଠି ଗୋଟେ ପ୍ୟାଣ୍ଟ ରଖିଛନ୍ତି, ଆଉ ତାକୁ ଧୋଇଲିନି, ଆଉ ଗୋଟେ ପ୍ୟାଣ୍ଟ ଧୋଇଲିନି, ସେଠି ରଖିଦେଉଛନ୍ତି, ମୁଁ ଜାଣିପାରୁନି।
କୋଉଠି ଥୋଇ ଦେଇଛୁ?
ଏଇ ବା ଏଇଠି ଉପରେ ଥୋଇଛନ୍ତି, ଏପଟେ ସିନା ଥୋଇଥିଲେ ମୁଁ ଦେଖିଥାନ୍ତି, ସେ ଏପଟରେ ଥୋଇ ଦେଉଛନ୍ତି, ମୁଁ ଆଉ ଦେଖିପାରୁନି।
ହଉ, ଶୁଖେଇଲି।
ପୁଣି ତାକୁ ଧୋଇବୁ ବା କେତେବେଳେ ଧୋଇଥିଲେ ପାଣି ନେଇକି ଯାଇଥାନ୍ତା ନା, ବର୍ଷା ହେଉଛି, ଟିକେ ରିଙ୍ଗି ରିଙ୍ଗିଆ ଖରାରେ ଶୁଖି ଯାଇଥାନ୍ତା। ମମି, ଫୋନ୍ ବାଜିଲା।
ହ୍ୟାଲୋ। ନାଇଁ ମ, ରୋଷେଇ ମୁଗ ହେଲେ ଖାଇବି। ମୁଗ ଯାଇ ମ ବଢ଼ି ଆଉ ସେ ନଡ଼ିଆ।
କି ମମି, ବାପା କ'ଣ କଲେ ଖାଇବାକୁ? ଧନୁ, ଆସୁନ ଖାଇବ।
2ଟା ବାଜିଲା, ମୋ ଧୁନୁ କେତେବେଳେ ଖାଇବ?
ଖାଇବନି?
ଖାଇବା ଆଉ ମାଇଁ ଆସ।
ଏ ତ ସତରେ ଭୋକ ଲାଗିନି?
କହିଲା ବାବାଟା।
ମିଛରେ ମ କହୁଛନ୍ତି ହେଇବା ନା, ମତେ ଭୋକ ଲାଗିନି। ଖାଇଦେବ ତମର ମମିର ଖାଇଦିଅ, କେତେବେଳେ ଆସିବେ ମମି ମାଇଁ ହେରିକା ନା ବାଢ଼ୁଛି ନା ମାଇଁ ଆସିବେ, ମାମୁଁଙ୍କର ଲେଟ୍ ହବା କହୁଥିଲ।
3ଟା।
ହଁ।
3ଟା।
ହେଇ ମମି, ସେ ଭାତ କଣ ଆଜିରେ ପଡ଼ିକି ଗଳା ହେଇଥାନ୍ତା ନା କଣ ଯେ ଗୁରୁବାର?
ଗୁରୁବାର।
ମୁଁ ଗାଳି ଦେଇଥାନ୍ତି। ଧନୁ, ପିଆଜ ହେରିକା ତମର ଦେବି କି? ମମି କ'ଣ କରୁଛନ୍ତି? ମମି।
ପିଆଜ ଖାଇବୁ?
ଲେମ୍ବୁ ଲଙ୍କା ଦେବି ନା?
ହଁ।
ତ ପିଜୁଳି କାହିଁ ଖାଉଥିଲ ଖାଇବା ଟାଇମ୍ରେ? ଭିଟାମିନ୍ ଜିନିଷ ଖାଇବନି? ଖାଇବା ଟାଇମ୍ରେ ସେ ପିଜୁଳି ଖାଇବେ, କୋଉଠି ଭୋକ ଲାଗିବ? ହଁ, ମୁଁ ଖାଇଦିଅ। ତମକୁ ଲେମ୍ବୁ ଦରକାର? ଅଛି ମଣିଷ ସାଥେ ଅଛି। ପିଲା ଟିକେ ଖାଇବ ଖାଇଦିଅ। ବର୍ଷା ଟିକେ କାଟିକି। ମନା କଲେ ବା। ଯାହା ଯାହା ଦରକାର ହବ କହିବ ପିଲାମାନେ। ହଁ, ଅପରେସନ୍ କୋଉଠି ହବ? ଆମେ ଯୋଉ ଦୁଇଟା କହୁଥିଲ, କୋଉଠି ଅପରେସନ୍ ହବ ପୁଣି? ସେଇଟା।
ସେଇଟା କଣ ଦେଖାଯାଉଛି?
ଦହି ଭୃସଙ୍ଗ ପତ୍ର ଛୁଙ୍କ ଭାତ।
ହେଇଯାଇଛି ଆମର ଦହି ଭାତ, ତା ସାଙ୍ଗକୁ ଆମର ଡାଲମା ହେଇଛି ଆଉ ମଦୁରଙ୍ଗା ଶାଗ ରାଇ ହେଇଛି। ଖାଇବା ଚାଖିବା କେମିତି ହେଇଛି। ତାପରେ ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି।
ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ଖାଇବା ପିଇବା ସରିଗଲା, ପଳେଇ ଆସିଲୁ ଶୋଇବା ଲାଗି। ତ କାଲି ୟାଙ୍କର ହସ୍ପିଟାଲ ଯିବାର, ଏ ମଶା ଲୋ ମଶା, ଯେଉଁ କାଲି ହସ୍ପିଟାଲ ଯିବାର ଅଛି। ତ କେତେବେଳେ ଯିବୁ, କ'ଣ କରିବୁ, ସକାଳୁ ଯିବୁ, କିନ୍ତୁ ଟାଇମ୍ କେତେଟାରେ ଜାଣିନୁ। ତ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଇଦେବି। ତ 2-3 ଦିନ ଏଇନା ବ୍ଲଗ୍ ମୁଁ ବନେଇ ପାରିବିନି। ଟୋଟାଲ୍ 4-5 ଦିନର ବ୍ଲଗ୍ ମୁଁ ଏକାଥରେ ଅପଲୋଡ଼ କରିବି। ତ ଏବେ ଟିକେ ତାଙ୍କୁ ରେଷ୍ଟ ନେବା ଲାଗି କୁହାଯାଇଥିଲା, ତ ମୁଁ ସେଥିଲାଗି ବ୍ଲଗ୍ ମାନେ ବନେଇଛି କିନ୍ତୁ ଅପଲୋଡ଼ କରିନି। ତ ମୁଁ ଲାଷ୍ଟକୁ ସବୁଯାକ 4-5 ଦିନର ବ୍ଲଗ୍ ଏକାଥରେ ଅପଲୋଡ଼ କରିଦେବି। ତ ଚାଲନ୍ତୁ, ଏବେ ଯିବା ଟିକେ ଶୋଇପଡ଼ିବା, ପୁଣି ସକାଳୁ ଯିବା। କେତେଟାରେ ଅପରେସନ୍ ହେବ, କ'ଣ ହେବ ସେଟା ଦେଖିବା। ତ ଆଙ୍କୁ ପୁଣି ମେଡ଼ିସିନ ଫେଡ଼ିସିନ ଦେଇ ଦେଇଛନ୍ତି, କାଲି ସକାଳୁ ଯାହା ହେବା କଥା ସବୁ ସରିସାରିଯିବ। ତ ତାପରେ ଅପରେସନ୍ ହେବ, କେତେବେଳେ କ'ଣ ହେଉଛି କ'ଣ ନାହିଁ, ମୁଁ ପାରିବି, ଯେତିକି ପାରିବି ସେତିକି ଆପଣମାନଙ୍କ ସହିତ ଅପଲୋଡ଼ କରିବି। ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ତ I love you. ଜୟ ଜଗନ୍ନାଥ, ଶୁଭରାତ୍ରି। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।